ଜୁନାଗଡ଼ଠାରେ ସିପିଆଇ ପକ୍ଷରୁ ଜନସଭା ଏବଂ ପ୍ରତିବାଦ ସଭା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସିପିଆଇ ପକ୍ଷରୁ ଆଦିବାସୀମାନଙ୍କ ଦୀର୍ଘ ଦିନରୁ ରହି ଆସିଥିବା ଜଳ, ଜମି, ଜଙ୍ଗଲ ହକ୍କୁ ଅଣଦେଖା ପ୍ରତିବାଦରେ ସିପିଆଇ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଟାଉନ ହଲ୍ଠାରୁ ବାହାରି ଡାକବଙ୍ଗଳା ଛକ ନିକଟରେ ପହଞ୍ଚି ଆଦିବାସୀମାନଙ୍କ ନ୍ୟାଯ୍ୟ ଦାବି ସହ କେନ୍ଦ୍ର ମୋଦି ସରକାର ମଧ୍ୟ ଓଡ଼ିଶାର ଆଦିବାସୀମାନଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। କଳାଧନ ଦେଶକୁ ଫେରାଇ ଆଣିବା ପ୍ରସଙ୍ଗ ହେଉ ଅବା ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର, ଆଦିବାସୀ, ଦଳିତ, ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ସାମାଜିକ ସୁରକ୍ଷା ତଥା ଜଙ୍ଗଲ, ଜଳ, ଜମିରେ ଅଗ୍ରାଧିକାର, ସବୁ ଯୋଜନାରେ ଆଦିବାସୀମାନଙ୍କୁ ପ୍ରତାରଣା କରାଯାଉଛି ବୋଲି ମତ ରଖିଛନ୍ତି।
କୃଷି ଋଣ ଛାଡ଼ କରିବା ଦାବି ରହିଛି, ଚାଷୀକୁ ପେନସନ୍, ଧାନ କୁଇଣ୍ଟାଲ 3000 ଟଙ୍କା, ଆଦିବାସୀଙ୍କୁ ଜଳ, ଜମି, ଜଙ୍ଗଲ ଉପରେ ଅଧିକାର, ଠିକା ଶ୍ରମିକ ଉଚ୍ଛେଦ, ଜବ୍ କାର୍ଡ଼ରେ ଗରିବ ଲୋକକୁ କାମ ଦେବା, ଦାଦନ ପାଇଁ ଚିନ୍ତା କରିବା ଏବଂ ଯେଉଁମାନେ ଆଶା, ପାଚିକା, ଅଙ୍ଗନବାଡ଼ି ରହିଛନ୍ତି ସେମାନଙ୍କର ଦରମା ବୃଦ୍ଧି କରିବା, 18,000 ଟଙ୍କାକୁ ଦାବି କରିବା। ଏ ଦାବି ନେଇ ଆଜି ସିପିଆଇର ଜନସଭା ଅନୁଷ୍ଠିତ ହେଉଛି।
ଏହାସହ ଅଣଜଳସେଚିତ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା, ଚାଷୀକୁ ପେନ୍ସନ୍ ସହ ଅନ୍ୟ ଦାବିଗୁଡ଼ିକ ରହିଛି। ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ଏବଂ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀ, ଓଡ଼ିଶା ଟାଇମ୍ସ।